ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ, ଗୁରୁମା, ସମସ୍ତ ମା ମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମୋର ଶୁଭେଚ୍ଛା, ଆଶୀର୍ବାଦ। ମତେ ଯେହେତୁ ଇନେକେ ଡାକିଛନ୍, ମୁଇଁ ପ୍ରଫେସନାଲି କହେବି। ସମସ୍ତ ମା ମାନକେ ଦେଖିକିରି ମତେ ଖୁସି ଲାଗୁଛେ। ଆଜି ମୁଇଁ ବହୁତ ବ୍ୟସ୍ତ ବି ଥିଲି, ବହୁତ ମାନେ ମୁଇଁ ଯେହେତୁ ମତେ ଗୁରୁଜୀ ଡାକଲେ, ଯଦି ମା ମାନେ ଏକତ୍ରିତ ହେଇଛନ୍, ମୁଇଁ ଯେନ୍ତା ହେଲେ ବି ଟାଇମ୍ ବାହାର କରିକିରି ଯିବି ବୋଲିକିରି ମୁଇଁ ବହୁତ କଷ୍ଟେ ଟାଇମ୍ ବାହାର କରିକିରି ଆସିଛି। ତ ମୁଇଁ ପ୍ରଥମେ ଗୋଟେ କଥା କହିବି, ଆପଣମାନେ ଜାଣିଛନ୍ କାଏଁ, ଗତ ବର୍ଷ ପାଇକମାଲ ଥାନା ଅନ୍ତର୍ଗତ ସୁଢ଼ାବଲି ଗାଁରେ ଗୋଟେ 5 ବର୍ଷର ଛୋଟ ଶିଶୁ କନ୍ୟାଟାକେ ଗୋଟେ ବଡ଼ ଅପରାଧଟେ ଘଟିଥିଲା ତାର ପ୍ରତି, ସେ ଘଟଣା ଜାଣିଛନ୍ କାଏଁ? ହଁ, ତ ସେ ଘଟଣା ବର୍ଷେ ତଳର ଘଟଣା। ସେ ଘଟଣାରେ ଯେ ଅପରାଧୀ ଥିଲା ତାହାକେ କି ଦଣ୍ଡ ହେଲା ଆପଣ ଜାଣିଛନ୍ କାଏଁ? ଫାଶୀ ଦଣ୍ଡ। ତ ସେ କେସ୍ର ତଦନ୍ତକାରୀ ଅଫିସର କିଏ ଆପଣମାନେ ଜାଣିଛନ୍ କାଏଁ? ସେ କେସ୍ର ତଦନ୍ତକାରୀ ଅଫିସର ହଉଛେ ମୁଇଁ। ତ ମୋର ବାର୍ତ୍ତା ଦେବାର ଉଦ୍ଦେଶ୍ୟ ଏଇଟା ଯେ ଯେହେତୁ ଆମେ ମା, ଘରେ ଆମର ଯେନ୍ ଛୁଆମାନେ ଅଛନ୍, କୁନି କୁନି ଛୋଟ ଛୋଟ ଛୁଆମାନେ ଅଛନ୍, ବଢ଼ଲା ଛୁଆ ଝିଅମାନଙ୍କର ତ କଥା କହିବି, ତାର ପରେ କହିବି, କୁନି କୁନି ଝିଅମାନଙ୍କର ମୁଇଁ କଥା କହୁଛେଁ। ଆମେ ମା ହିସାବରେ ସେମାନଙ୍କର ପ୍ରତି ବି ଆମର ଦୃଷ୍ଟି ଦେବାର ବହୁତ ଜରୁରୀ ଏ। ଆମର ଝିଅ କାହିଁ ଗଲା, କାଣା କଲା, କାହାର ସାଙ୍ଗେ ବୁଲୁଛେ, ତାହାକେ କିଏ, ଏଇଟା ବି ଯେନ୍ ଘଟଣା ଘଟଲା, ଅପରାଧୀ ଯିଏ ତାଙ୍କର ଘରକେ ଆଗରୁ ଆସୁଥିଲା, ତାଙ୍କର ଘରର ଧାନ କାଟୁଥିଲା, ସେ ଝିଅ ଛୁଆ ତାହାକେ ବିଶ୍ୱାସ କରୁଥିଲା, ସେ ବିଶ୍ୱାସରେ ସେ ଚଲ ବୁଢ଼ା ଛେଦାମା, ଆମର ଗାଉଁଲି ଭାଷାରେ ଯେନ୍ ବୁଢ଼ା ଛେଦାମା ବୋଲସନ୍, ମାଛ ଧରମା, ସେଟା କର୍ମା ବୋଲି କହିକିରି ଡାକି ନେଇକିରି ତାକେ ଗୋଟେ ଜଙ୍ଗଲ ଭିତରକେ ନେଇକିରି ଅତି ନୃଶଂସ, ସେଟା କହି ନାଇଁ ଥାଏ, ସେ ଟାଇପ୍ର ହତ୍ୟା କରିଥିଲା। ତ ଦେଖ, ସେ ଯଦି ମାଟା ଛୁଆକେ ଠିକ ଟାଇମରେ ମାନେ ଏନ୍ତା ଏକୁଟିଆ ନି ଛାଡ଼ିଛି, ସେ ଘଟଣା ଘଟିଥିତା କାଏଁ? ଯଦି ଘଟଲା, ସେ ଯେନ୍ ପିଲାଟାକେ ବି ଆଜି ଯେନ୍ ଦଣ୍ଡଟା ହେଲା, ସେଟାକେ ବି ତ ତାର ମା ବାପା ହରାବେ ଏକା, ହରାବେ କି ନାଇଁ? ସେ ବି ତ ଫେର ଗୋଟେ ପୁଅଟା ଅପରାଧ ନୃଶଂସ କରିଛେ, କିନ୍ତୁ ସେ ବି ସେ ମା ବାପାର କାଏଁ ଭୁଲ, ସେ ମା ବାପା ତାର ପୁଅକେ ହରାବେ, ହଁ କି ନାଇଁ? ତ ମୋର କହିବାର ଉଦ୍ଦେଶ୍ୟ ଏଟା, ଯେକୌଣସି ଅପରାଧ ଘଟବାର ପୂର୍ବରୁ ଆମେ ଯଦି ସତର୍କ ରହେମା, ସଚେତନ ରହେମା, ଆୱେର ରହେମା, ତ ଘଟଣା ମାନେ ଘଟବାଠୁ ଏଡ଼େଇ ଦିଆଯାଇ ପାରବା। ଆପଣମାନେ ବୁଝିପାରୁଛନ୍ ନା ମୁଇଁ କାଣା କହୁଛେ? ହେଲା, ଦୁଇରେ ହେଲା, ଦେଖୁନ୍, ଝିଅମାନେ ବଡ଼ ହେଇଯାଉଛନ୍, ହେଲା, ଆମର ଆଇନ ଅନୁଯାୟୀ ଗୋଟେ ଝିଅ ଯେତେବେଳେ 18 ବର୍ଷ ପ୍ଲସ୍ ହେଇଯାଉଛି, 18 ବର୍ଷରୁ ଗୋଟେ ଦିନ ବି ଅଧିକା ହେଇଯାଉଛି, ଆଇନ ଅନୁଯାୟୀ ତାକେ ପାୱାର ଦିଆ ହେଇଛେ, ତାର ସେ ସ୍ୱାମୀ ନିଜେ ଚୟନ କରିପାରବା, ହେଲା। କିମ୍ବା 18 ବର୍ଷ ପ୍ଲସ୍ ଗୋଟେ ଝିଅଟେ ନିଜେ ନିଜେ ଗୋଟେ କୌଣସି ଯୁବକ ସାଙ୍ଗରେ ପଳାୟନ କଲା, ଇଏ କଲା ବୋଲେ ପୁଲିସ ବି ସେଟାକେ କିଛି କରି ନାଇଁ ପାରେ, ସେ ସ୍ୱ ଇଚ୍ଛାରେ ଯଦି ଯାଇଛି। କିନ୍ତୁ ଗୋଟେ ଝିଅଟେ 17 ବର୍ଷ 11 ମାସ ବେଲା ଥିଲା ବେଲେ କାଣା ନାବାଳିକା ଥିଲା, ତାର ବୁଦ୍ଧି ନି ହେଇଥାଇ, 18 ବର୍ଷ ଗୋଟେ ଦିନ ହେଇଗଲା ପରେ ଏନ୍ତା କରି ସେ ଦୁନିଆର ସବୁ ଜିନିଷ ଜାଣି ପକାଲା? ସେ ତ ସେଇ ଆମର ଲାଗି ଛୋଟ ଝିଅଟେ, ଏନ୍ତା ତ ତାର ବୁଦ୍ଧି ନିହେ ହୁଏ ଯେ ନିଜେ ସ୍ୱାମୀ ଗୋଟେ ବାଛି ପକାବା ଆଉ ଇଏ କଲାବା। ତ ସେ ଜିନିଷ ଗୁଡ଼ା ମା ମାନେ ଧ୍ୟାନ ଦେବାର ଜରୁରୀ ଅଛି। ତ ଆମର ଝିଅ, ଆମେ ତ ସମସ୍ତଙ୍କ ହାତରେ ମୋବାଇଲ ଥମେଇ ଦେଲୁ, ହଁ କି ନାଇଁ? ଛୁଆ 2 ବରଷ ହେଲା କି ମୋବାଇଲ ଦେଖିଲେ ଏକା ଭାତ ଖାଉଛେ, ମୋବାଇଲ ଦେଖିଲେ ଏକା କ୍ଷୀର ପିଉଛେ, ହଁ କି ନାଇଁ? ଆମେ ଗୋଟେ ବଦଅଭ୍ୟାସ ଦେଇ ଦଉଛୁ। ତାପରେ କର୍ମ ବ୍ୟସ୍ତତା ଭିତରେ ସମସ୍ତେ ମା ମାନେ ବି ଏଥର ୱାର୍କିଂ ଲେଡି ହେଲେନ, କାମଟେ ହଉ ବୋଲିକିରି ମୋବାଇଲ ଧରେଇ ଦଉଛୁ, କେନ୍ତା ସେଟା ଗୋଟେ ବହୁତ ବଦ ଅଭ୍ୟାସ ହେଲା। ସେଇ ମୋବାଇଲ ଆମର ବଢ଼ିଲା ଝିଅ, ବଢ଼ିଲା ଝିଅ ବୋଲେ କାଣା 14 ବର୍ଷରୁ ଆଜିକାଲି ସମସ୍ତେ ସବୁ ଜାଣିପାରୁଛନ୍, ହଁ କି ନାଇଁ? ତ ଆମେ ଦେଖବାର ଜରୁରୀ ଅଛେ ସେ ମୋବାଇଲରେ କାଣା କରୁଛେ, ହେଲା। ଏବେ ରିସେଣ୍ଟଲି ଆପଣମାନେ କେନ ରଜାପଡ଼ାର ଗୋଟେ ଦେଖୁନ୍, 18 ବର୍ଷ ସେ ୱେଟ୍ କରିଥିଲା, 18 ବର୍ଷ ଯେନ୍ତା କମ୍ପ୍ଲିଟ୍ ହେଲା ପିଲା ସାଙ୍ଗେ ପଲାଲା, ତାର ଗୁଟେ ନ ଝିଅ, ତାର ମା ଯେନ୍ ହିସାବରେ ଭାବସି କୁଚଡ଼େଇ ହେଇକିରି କାନ୍ଦୁଛେ, ଦେଖିଲେ କାନ୍ଦ ଲାଗୁଛେ ନିଜେକେ।
ପୁଲିସ କାଣା କରବା? ସେ ବିହା ହେଇକିରି ଆସିଛେ, ସେ କହୁଛେ ମୋର ସ୍ୱଇଚ୍ଛାରେ ମୁଁ ବିହା ହେଇଛି, କିଛି କରିପାରବା ପୁଲିସ? ସେଥିରେ ଆମେ ବୁଝେଇ ଦେଖମୁ ପିଲାଟା କାଣା କାମ କରୁଛେ କି ନି କରବା, ନିଶା ପାଣି କରୁଛେ, କାଣା କରୁଛେ, ତାର କେଡ଼େ ସୁନ୍ଦର ଝିଅଟା, ତାର ମା ମାନେ କାଣା କରିପାରବା? ପୁଲିସ ବି ଏନ୍ତା କ୍ଷେତ୍ରରେ କାମ କରିପାରବା। ଆଇନ ଅନୁଯାୟୀ ସବୁବେଲେ ଆମେ ଯେହେତୁ ଅଛୁଁ, ଜାନି ପାରିଲେ ବି, ସେ ମାର ଦୁଃଖ କଷ୍ଟକେ ଜାନି ପାରିଲେ ବି ଆଇନକେ ତ ଆମେ ସମ୍ମାନ ଦେମୁ ନା, ହଁ କି ନାଇଁ? ତ ସେ ଜିନିଷଟାକେ ମୋର କହିବାର କଥା, କୌଣସି ଘଟଣା ଘଟବାର ଆଗରୁ ଆମେ ସତର୍କ ହେବାର କଥା, ଆମର ଝିଅମାନକେ ଆମେ ଜଗବାର କଥା। ଏନ୍ତା ତ ନୁହେଁ ଯେ ଗୋଟେ ଝିଅ ଗୋଟେ ପିଲା ସାଙ୍ଗେ 4 ଦିନ କି 5 ଦିନ ଗପଲା ଆଉ ଘରୁ ଗୋଡ଼ କାଢ଼ିକିରି ଭାଗଲା, ହେନ୍ତା ତ ନୁହେଁ। ନିହାତି ସେ 2 ମାସ, 4 ମାସ, 5 ମାସ ଆଗରୁ କଥାବାର୍ତ୍ତା ହେଇଥିବା, ପ୍ଲାନ୍ଟେ କରିଥିବା। ଛୁଆମାନେ ଅବଭିୟସଲି ଆଜିକା କଥାବାର୍ତ୍ତା ନାଇଁ ମାନବାର, କିନ୍ତୁ ନାଇଁ ମାନବାର ବୋଲିକିରି ଆମେ ତ ଛାଡ଼ିଦେବାରଟା ବି ଠିକ ନାଇଁ କହେ, ଆମେ ତାଙ୍କେ ବୁଝାବାର ଅଛି। 2 3ରେ ହେଲା ଏବେ ଯେନ୍ ଟ୍ରାଫିକ ନିୟମ। ଟ୍ରାଫିକ ନିୟମ ମାନେ କାଣା ହଉଛେ ଦେଖୁନ୍, ହେଲମେଟ ଗୋଟେ ଲାଗି ଅମୂଲ୍ୟ ଜୀବନଟା ପଲେଇ ଯାଉଛେ। ଏଖନ ବି ମୁଇଁ ଆସିଲି, ଗୋଟେ ଆକ୍ସିଡେଣ୍ଟ ହେଇଛେ ମହୁଲପାଲି ବ୍ରିଜରେ, ତିନିଟା ପିଲା ଆସୁଥିଲେ ବିନା ଇଏରେ, ଆଉ ଗୋଟେ ପିଲା ଚାଲିକିରି ଯାଉଥିଲା, ତାକେ ମଡ଼େଇ ଦେଇଛନ୍, ସେ ତାର ଗୋଡ଼ ହାତ ଭାଙ୍ଗି ଯାଇଛେ, ସେମାନେ ବି ନିଜେ ଖଣ୍ଡିଆ ଖାବରା ବହୁତ ଜୋର ହେଇଛନ୍। ହେଲା, ହେଡ୍ ଇଞ୍ଜୁରିଟା ଗୋଟେ ନିହାତି ଯେନ୍ତିକି ଜୀବନଟା ପଲେଇ ଯାଏସି। ତ ଜଣେ ଗାଡ଼ି ଚଲାଲା ବେଲେ ଆପଣଙ୍କର ବି ଘରେ ପୁଅମାନେ ଥିବେ, ଯେତେବେଲେ ଘରୁ ବାହାରୁଛନ୍ ହେଲମେଟ ଗୋଟେ ତାକେ ଯେନ୍ତା ହେଲେ ବି ଜଞ୍ଚାବେ, ବୁଝିପାରିଲେ? ଆଉ ଗୋଟେ କଥା ହେଲା, ଏବେ ସବୁନେ କ୍ୟାମେରା ଲାଗିଗଲା, କ୍ୟାମେରା ଅନୁସାରେ ଅଟୋମେଟିକ ଫାଇନ୍ କଟି ଯାଉଛି। ସେ ଜିନିଷଟାକେ ଛୁଆମାନକେ ବୁଝାବେ ଆପଣଙ୍କର। ଛୁଆମାନେ ବି ଆଉ ମାନୁଛନ୍ କାଁ? 15 ବର୍ଷ ହେଲାକେ ଗାଡ଼ି ମଟର ଧରି ଦଉଛନ୍, ଯାହା କହିଲେ ବି ଆଉ ମାନବାର ନି। ତ ହେଲମେଟ ଗୋଟେ ଯେନ୍ତା କରି ହେଲେ ଆପଣ ମାନେ ଘିନିକିରି ଘରେ ରଖୁନ୍, ହେଲମେଟ ଗୋଟେ କେ ଜଞ୍ଚଉନ୍, ଜୀବନଟା ତାଙ୍କର ଅମୂଲ୍ୟ ଜୀବନଟା ବଞ୍ଚିଯିବା। ଗୋଡ଼ଟେ କି ହାତଟେ ଭାଙ୍ଗିଲେ ଜଏଣ୍ଟ ହେବା, କିଛି ହେବା, କିନ୍ତୁ ମୁଣ୍ଡ ହେଡ୍ ଇଞ୍ଜୁରି ହେଇଗଲା ମାନେ ଜୀବନଟା ବଞ୍ଚବାରଟା ବହୁତ ମୁସ୍କିଲ। ଏଇଟା ମୋର ଆପଣକେ ଅନୁରୋଧ, ଯେହେତୁ ଆମେ ଅଛୁଁ ସେ ଜାଗାରେ, ପୋଲିସ ଷ୍ଟେସନରେ ଆମେ ଅଛୁଁ, ଦେଖୁଛୁଁ ଡେଲି ଇ ଜିନିଷ ଗୁଡ଼ା, ତ ବହୁତ ଛଟପଟ ଲାଗ୍ସି। ମତେ ବହୁତ ମାନେ ଖୁସି ଲାଗଲା, ଯାହା ହଉ ମୁଇଁ ଗୋଟେ ଭଲ ଜାଗାକେ ଯାଉଛେଁ। ମା ମାନକେ ଇ ଜିନିଷଟା ବତାବି, ମା ମାନେ ଛୁଆ ମାନଙ୍କର ଲାଗି ସବୁବେଲେ ମାନେ ଛଟପଟ ତାଙ୍କର ଥିସି। ବାପାର ସ୍ନେହଟା ବାହାରକେ ବାପା ବି ବହୁତ ଇଏ, ବାପା ଦେଖାନି ଯାଏ ତାଙ୍କର ସ୍ନେହଟା, କିନ୍ତୁ ମା ମାନଙ୍କର ଛଟପଟଟା ସବୁବେଳେ ଦେଖାଦିସି। ଏଇଥିଲାଗି ମୁଇଁ ଆପଣକେ ଅନୁରୋଧ କରୁଛି। ତିନିଟା କଥା ମୁଇଁ ଆପଣକେ କହିଲି। ଏକରେ ଛୋଟ ଛୋଟ କୁନି କୁନି ନାବାଳିକା ମାନକେ, ଛୋଟ ଛୋଟ ଛୁଆ ମାନକେ ଆମେ ଧ୍ୟାନ ଦେମା। ଯେତେ ଆମେ ୱାର୍କିଂ ଲେଡି ହେଲେ ବି ଆମେ ଧ୍ୟାନ ଦେମା, ସେ କେନେକେ ଗଲା, କାଣା କଲା। ମୋର ବି ଛୋଟ ଝିଅଟେ ଅଛି, ମୁଇଁ ବି ଜଣଙ୍କର ଦାୟିତ୍ୱ ଦେଇକିରି ଆସି, ବୁଝିପାରିଲେ? ତାପରେ ଆମେ ଶିକ୍ଷା ଦେମା, ଅଜଣା ଲୋକ ଚକୋଲେଟ କି ଚିହ୍ନା ପରିଚୟ ବି ସମ୍ପର୍କୀୟ ବି ଚକୋଲେଟ ଯଚାଲେ ଆମେ ସଡ଼ନ ନାଇଁ ଯାଉଁ, ଇଏ ନାଇଁ କରୁ ବୋଲିକିରି। ଏ ସୋଢ଼ା ଗାଁର ଝିଅ ଛୁଆଟାକେ ବି 5 ଟଙ୍କିଟେ ଦେଖାଲା, ଚକୋଲେଟ ଘିନି ଦେବି କହିଲା, ଡାକି ନେଲା ଛୋଟିଆ ଝିଅଟା। ହେଲା, ଦୁଇରେ ହେଲା ବଢ଼ଲା ଆଡୋଲେସେଣ୍ଟ ଝିଅମାନଙ୍କର କଥା କହିଲି, ଯେନ୍ଟା 16, 17, 18 ବର୍ଷର କଥା କହିଲି। ତିନିରେ କହିଲି ଆମର ପୁଅ ଛୁଆମାନକେ ଯେତେବେଲେ ବି ବାଇକଟେ ଦଉଛନ୍ ହେଲମେଟ ଗୁଡ଼ିକ ବି ସାଙ୍ଗେ ଦେବେ। ମୁଇଁ ଏ ତିନିଟା କଥା ଦଉଛେ, ଆପଣମାନଙ୍କର ଦ୍ୱାରା ଏଇଟା ସମ୍ଭବ। ଦେଖୁନ୍, ଆପଣ ଏଇନା 50-60 ଜଣ ଅଛନ୍, ଆପଣ ଯଦି ଏଇ କଥା ଆଉ ଚାରି ଜଣକେ କହିବେ, ମୋର ଆଜି ନା ଆସିକିରି ମୋର ଏଇ ଦୁଇ ପଦ ଯେନ୍ କହିଲି, ମୋର ମତ ମାନେ ଇଏ ହେଲି ବୋଲି ମୁଇଁ ବିଶ୍ୱାସ କରବି। ଆଉ ବେଶୀ ସମୟ ନାଇଁ ନିଏ, ଅଲଗା ପ୍ରୋଗ୍ରାମ ମାନେ ଉପଭୋଗ କର୍ମା। ଧନ୍ୟବାଦ, ନମସ୍କାର।